ଅଚ୍ୟୁତଂ କେଶବଂ କୃଷ୍ଣ ଦାମୋଦରଂ ରାମ ନାରାୟଣଂ ଜାନକୀ ବଲ୍ଲଭଂ। ଅଚ୍ୟୁତଂ କେଶବଂ କୃଷ୍ଣ ଦାମୋଦରଂ ରାମ ନାରାୟଣ ଜାନକୀ ବଲ୍ଲଭଂ। ଆଜି ଆମେ ଦାର୍ଢ୍ୟତା ଭକ୍ତିରେ ହରିଶ୍ଚନ୍ଦ୍ର ରାଜା ସମ୍ବାଦର ଦ୍ୱିତୀୟ ଭାଗ ଆରମ୍ଭ କରିବା। ଭକ୍ତ କବି ରାମଦାସ ସେ ଦାର୍ଢ୍ୟତା ଭକ୍ତି ରଚନା କରିଛନ୍ତି। 50 ଜଣ ଭକ୍ତଙ୍କୁ ସେ ସଂଗ୍ରହିତ କରି ଏଇ ଯେଉଁ ଗ୍ରନ୍ଥଟିରେ ସେ ସେମାନଙ୍କୁ ଉପସ୍ଥାପିତ କରିଛନ୍ତି। ସେମାନଙ୍କର ଚରିତ୍ରକୁ, ଦାନପଣ, ଯେଉଁମାନେ ଦାନ ମାନେ ଦାନୀ, ଦାନୀରେ ଅଗ୍ରଣୀ, ସେମାନଙ୍କର କଥା ମଧ୍ୟ ଉଲ୍ଲେଖ କରିଛନ୍ତି ଏବଂ ପ୍ରଭୁଙ୍କ ପ୍ରତି କାହାର ସମର୍ପଣ ଭାବ ସେ କଥା ମଧ୍ୟ ଉଲ୍ଲେଖ କରିଛନ୍ତି। ସେ ଅନୁଯାୟୀ ଏ ଯେଉଁ ହରିଶ୍ଚନ୍ଦ୍ର ରାଜା ସମ୍ବାଦର ଯେଉଁ ଦ୍ୱିତୀୟ ଭାଗରେ ସେ ରହିଛି ଯେ ଦକ୍ଷିଣା ବାବଦକୁ 3 ଲକ୍ଷ ମାଣ ସୁବର୍ଣ୍ଣ ସେ ମଧ୍ୟ ଆଣିକିରି ସେ ଦେଲେ, ସେ ନିଜକୁ ବିକ୍ରି କଲେ। ବିଶ୍ୱାମିତ୍ର ମହାରାଜାଙ୍କୁ ସେ ଶପଥ କରାଇ ତାଙ୍କର ଯେଉଁ ରାଜସିଂହାସନ, ତାକୁ ଧନ ସମ୍ପତ୍ତି ସର୍ବସ୍ୱ ସେ ତାଙ୍କୁ ଦେଇଛନ୍ତି ଏବଂ ଦକ୍ଷିଣା ବାବଦକୁ 3 ଲକ୍ଷ ମାଣ ସୁବର୍ଣ୍ଣ ଦେବା ପାଇଁ ସେ ଯେତେବେଳେ କହିଛନ୍ତି, ତେଣୁ ଦାନ ଦେଇ ଦକ୍ଷିଣା ନ ଦେଲେ ତାର ଦାନ ନିଷ୍ଫଳ ହୁଏ। ତେଣୁ ଏକଥା ଶୁଣି ସେ ରାଜା ହରିଶ୍ଚନ୍ଦ୍ର ସେ ଦକ୍ଷିଣା ଦେବା ପାଇଁ ସେ ସ୍ଥିର କରିଛନ୍ତି ଏବଂ ଦକ୍ଷିଣା ବାବଦକୁ ରାଜା ତାଙ୍କର ଯେଉଁ ପତ୍ନୀ ପୁତ୍ରଙ୍କୁ ମାୟା ବ୍ରାହ୍ମଣ ରୂପୀ ସେ ଅଗ୍ନି ଦେବତାଙ୍କୁ ସେ ବିକ୍ରି କରିଦେଇଛନ୍ତି ଏବଂ ନିଜକୁ ମାୟା ଚଣ୍ଡାଳ ରୂପୀ ଯମଙ୍କୁ ସେ ବିକ୍ରୟ କରି ସେଇ ଯେଉଁ ଅର୍ଥକୁ ସେ ଦକ୍ଷିଣା ସ୍ୱରୂପ ସେ ଋଷିଙ୍କୁ ପ୍ରଦାନ କରିଛନ୍ତି। ଏବଂ ପରିଣତରେ ରାଜା ହରିଶ୍ଚନ୍ଦ୍ରଙ୍କର ସତ, ଧର୍ମ ଏବଂ ଦାନର ବୈଶିଷ୍ଟ୍ୟ ତ ଜଗତରେ ପ୍ରତିପାଦିତ ହୋଇଛି, କିନ୍ତୁ ସେମାନଙ୍କୁ ଯେଉଁ କଷ୍ଟ, ସେମାନଙ୍କୁ ଯେଉଁ ପରୀକ୍ଷାର ସମ୍ମୁଖୀନ ହେବାକୁ ପଡ଼ିଥିଲା, ଏତେ ଦାନ ଦେବା ସତ୍ତ୍ୱେ ମଧ୍ୟ ଯେତେବେଳେ ସେ ବ୍ରାହ୍ମଣ ଠାରେ ବିକ୍ରି ହେଲେ ତାଙ୍କର ପତ୍ନୀ ପୁତ୍ର, ସେମାନେ ବ୍ରାହ୍ମଣ ତାଙ୍କୁ ନିର୍ଯାତନା ଦେଲେ, ସର୍ପାଘାତରେ ତାଙ୍କର ପୁତ୍ରଙ୍କର ମୃତ୍ୟୁ ହେଲା। ଏବଂ ସେ ଯେତେବେଳେ ରାଣୀ ଶୈବ୍ୟା ସେ ଯାଇଛନ୍ତି ଶ୍ମଶାନକୁ, ଶ୍ମଶାନ ଜଗୁଛନ୍ତି ରାଜା ହରିଶ୍ଚନ୍ଦ୍ର, ସେ ଏକ ଚଣ୍ଡାଳ ଘରେ ସେ ତାଙ୍କର ଯେଉଁ ଶ୍ମଶାନ ସେ ରାତ୍ରିରେ ଜଗୁଛନ୍ତି। ସେହି ସମୟରେ ଶୈବ୍ୟା ଯାଇ ପହଞ୍ଚିଲେ ତାଙ୍କର ଏକମାତ୍ର ପୁତ୍ରକୁ କାନ୍ଧରେ ଧରି ମାନେ ଶବଦାହ କରିବା ପାଇଁ ରୋଦନ କରୁଛନ୍ତି। ବିଜୁଳି ଯେତେବେଳେ ବିଜୁଳି ମାରିଲା, ଚମକ ମାରିଲା, ସେତେବେଳେ ହରିଶ୍ଚନ୍ଦ୍ର ଚିହ୍ନି ପାରିଲା, ତାଙ୍କର ଯେଉଁ ସ୍ତ୍ରୀଙ୍କୁ ସେ ଚିହ୍ନି ପାରିଲେ। ଏବଂ ତାପରେ ସେଇଠୁ ଦୁଇଙ୍କର ଯେଉଁ ତାଙ୍କର ରାଣୀ ଶୈବ୍ୟା ତାଙ୍କର ପୁତ୍ରଙ୍କର ଚିତାରେ ନିଜେ ଝାସ ଦେବା ପାଇଁ ସେ ଚାହିଁଛନ୍ତି। ତାପରେ ସେମାନେ ବିଳାପ କରିଛନ୍ତି ହରିଶ୍ଚନ୍ଦ୍ର ଏବଂ ସେମାନଙ୍କର ଯେଉଁ କର୍ତ୍ତବ୍ୟରେ ସେମାନେ ଅଛନ୍ତି, ଅଟଳ ଅଛନ୍ତି। ତେଣୁ ଏଇଭଳି ଭାବରେ ଯେଉଁ ଦାନ ସେମାନେ କଲେ, ସତ, ଧର୍ମ ଏବଂ ତାଙ୍କର ଯଦି ଦେଖିବା, ସେଇ ଯେଉଁ ଦାନର ପରୀକ୍ଷା ମଧ୍ୟ ଆମେ ଗତ ଅଧ୍ୟାୟରେ ଶୁଣିଥିଲେ ଯେ ହରିଶ୍ଚନ୍ଦ୍ରଙ୍କର ଦାନ କରିବା ପାଇଁ ପ୍ରବଳ ଉତ୍କଣ୍ଠାର କଥା। ତେଣୁ ଆଜି ଶୁଣିବା ତାର ପରିଣତି ସମ୍ପର୍କରେ, କିଭଳି ସେ ଦାନ ଦେଇଛନ୍ତି ଏବଂ ବିଶ୍ୱାମିତ୍ର ତାପରେ ସେମାନେ ଦେବତାମାନେ କିଭଳି ଭାବରେ ପ୍ରକୃତ ସ୍ୱରୂପରେ ତାଙ୍କଠାରୁ ଉପସ୍ଥାପିତ ହୋଇଛନ୍ତି ଏବଂ ସ୍ୱର୍ଗକୁ ଯିବା ପାଇଁ ମଧ୍ୟ କହିଛନ୍ତି। ସ୍ୱର୍ଗରୁ ବିମାନ ଆସିଛି, ହରିଶ୍ଚନ୍ଦ୍ରଙ୍କୁ ସ୍ୱଦେହରେ ସ୍ୱର୍ଗକୁ ନେଇଯିବେ। କିନ୍ତୁ ହରିଶ୍ଚନ୍ଦ୍ର ସେ ତାଙ୍କର ରାଜ୍ୟବାସୀ ସ୍ୱର୍ଗକୁ ନ ଗଲେ ସେ ଏକା ସେ କେବେ ହେଲେ ସ୍ୱର୍ଗକୁ ଯିବେ ନାହିଁ ବୋଲି ମଧ୍ୟ ସେ ଦୃଢ଼ ପ୍ରତିଜ୍ଞା କରିଛନ୍ତି। ତାପରେ ପୁଣି ବିମାନ ଫେରିଆସିଛି ଏବଂ ତାଙ୍କରି ପ୍ରଜାମାନଙ୍କୁ ମଧ୍ୟ ସ୍ୱର୍ଗକୁ ନେବା ପାଇଁ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏଇଭଳି ଥିଲେ ରାଜା ଯେଉଁ ହରିଶ୍ଚନ୍ଦ୍ର, ଦାନ ଫଳରେ ସେ ଅଗ୍ରଣୀ ଥିଲେ ଏଇ ଯେଉଁ ରାଜା। ସୁବର୍ଣ୍ଣ 3 ଲକ୍ଷ ମାଢ଼ ଆଣି ମୋ ଆଗେ କର କୁଢ଼, ତେବେ ନିଶ୍ଚିନ୍ତେ ଚଳି ଯାଅ, ନହିଲେ ଦାନ ତୋର ନିଅ। ଏହା ଶୁଣିଣ ନରମଣି ଚିତ୍ତେ ଚିନ୍ତିଲେ ଚକ୍ରପାଣି, ଦେବି ମୁଁ ଦକ୍ଷିଣା ତୁମ୍ଭର, ଆତ୍ମା ବିକ୍ରୟ କରି ମୋର। ଏମନ୍ତ ବୋଲି ତିନି ଜଣ ମଥାରେ ଲଦିଣ ତିରଣ, କାଞ୍ଚି ନଗର ବୋଲି ଗଲେ, ମୁନି ଚାଲନ୍ତି ତାଙ୍କ ତୁଲେ। ସେହି ନଗରେ ବୁଲି ବୁଲି ଡାକନ୍ତି ଆତ୍ମା ବିକ୍ରି ବୋଲି। ବ୍ରାହ୍ମଣ କ୍ଷତ୍ରି ବୈଶ୍ୟ ଜନ ଅପରେ ଯେତେ ଜାତି ପୁଣ, ଆବର ଚଣ୍ଡାଳ ସହିତେ ଯେ ଅବା କିଣିବଟି ମୋତେ, ପୁତ୍ର ଭାରିଯାର ସହିତେ ବିକିବି ଦକ୍ଷିଣା ନିମନ୍ତେ। ଯେ ଧନ ଦେବତା ଶରଣ ହେବୁ ପୁତ୍ରାଦି ତିନି ଜଣ। ଏ ରୂପେ କେତେ ଡାକିଲେ କିଣିବା କ୍ଷମ କେ ନୋହିଲେ। ଏଥି ଉତ୍ତାରୁ ଶୁଣ ମନ ବିଧାତା ଘଟ ସୂତ୍ରମାନ। ମାୟାରେ ବିପ୍ରରୂପ ହୋଇ ଅଗ୍ନି ଦେବତା ଥିଲେ ରହି। 2 ଲକ୍ଷ ମାଢ଼ ସୁନା ଦେଲେ ପୁତ୍ର ଭାରିଯାଙ୍କୁ କିଣିଲେ।
ରାଜାର ଏକଇ କୁମର, ଦଇବେ ଅତି ସୁକୁମାର। ସେ ପତିବ୍ରତା ଶିରୋମଣି, ସୁନ୍ଦରୀ ତ୍ରିପୁରକୁ ଜିଣି। ଦୁହିଁଙ୍କ ହସ୍ତ ରାଜା ଧରି, ବିପ୍ରକୁ ସମର୍ପଣ କରି। ଭୋ ବିପ୍ର, ଯାହା ଇଚ୍ଛା କର, ଏ ଦୁହେଁ ହୋଇଲେ ତୁମ୍ଭର। ଏମନ୍ତ କହି ନୃପ ଗଲେ, ଧନ ମୁନିଙ୍କି ସମର୍ପିଲେ। ପୁଣି କେତେ ଦୂର ଯାନ୍ତେ, ଚାଣ୍ଡାଳ ରୂପେ ଜନ୍ତୁନାଥେ। ମନ୍ଦିର କରି ତହିଁ ଥିଲେ, ରାଜାଙ୍କୁ କିଣି ଧନ ଦେଲେ। ମୁନିଙ୍କୁ ବୋଇଲେ ରାଜନ, ନିଅ ହୋ ଦକ୍ଷିଣାର ଧନ। ଯେତେ କଟାଳ ମୁନି କଲେ, ରାଜା ଧର୍ମକୁ ନ ଲଙ୍ଘିଲେ। ସେ ମୁନି ଧନ ଘେନି ଗଲେ, ନୃପତି ପଣେ ବିହରିଲେ। ଏଥେ ରହିଲେ ନୃପନାଥ, ଚାଣ୍ଡାଳ ଘରେ ହୋଇ ଭୃତ। ପ୍ରଭାତେ ଦାଣ୍ଡ ପହଁରନ୍ତି, ଦିବସେ ଘୁଷୁରି ଚରାନ୍ତି। ରାତ୍ରି ଜଗନ୍ତି ଶମଶାନ, କେ କହୁ ତାଙ୍କ ଦୁଃଖ ମାନ। କାନନୁ ଫୁଲ ପତ୍ର ଆଣେ, ରାଣୀ ରହିଲେ ଦାସୀ ପଣେ। ଏ ତିନି ପ୍ରାଣୀଙ୍କ କଷଣ, କେ କହୁ ଶରୀର ଧାରଣ। ଯେତେ ହେଁ କଷ୍ଟ ସେ ପାଇଲେ, କେହି ଧର୍ମକୁ ନ ନିନ୍ଦିଲେ। ଏମନ୍ତେ କେତେ କାଳ ଗଲା, ସ୍ୱର୍ଗରେ ବିଚାର ପଡ଼ିଲା। ବ୍ରହ୍ମା ଇନ୍ଦ୍ରାଦି ସୁରଗଣ ସମସ୍ତେ କଲେ ବିଚାରଣ। ହରିଶ୍ଚନ୍ଦ୍ରର ତପ ଫଳେ ସ୍ୱର୍ଗ ପଡ଼ିଲା ରସାତଳେ। ଏଥକୁ ତାଙ୍କୁ ଘେନି ଆସ, ନୋହିଲେ ସର୍ବେ ଯିବା ନାଶ। ଏମନ୍ତେ ସର୍ବେ ଭୟ କଲେ, ତକ୍ଷ କରାଇ ଆଜ୍ଞା ଦେଲେ। ହେ ସର୍ପ, ତୁହି ବେଗେ ଯିବୁ, ରାଜାର ପୁତ୍ରକୁ ଦଂଶିବୁ। ଆଜ୍ଞା ପ୍ରମାଣେ ସର୍ପ ଗଲା, ମଞ୍ଚରେ ପ୍ରବେଶ ହୋଇଲା। ରୋହିତ କୁମରକୁ ଦଂଶି ପୁଣି ମିଳିଲା ସ୍ୱର୍ଗେ ଆସି। ଏଥୁ ଅନନ୍ତେ ଶୈବାରାଣୀ ପୁତ୍ର ମରିବା କଥା ଶୁଣି ଅନେକ ସନ୍ତାପ ସେ କଲା। ତା ଦେଖି ବ୍ରାହ୍ମଣ କହିଲା, ତୁ ଏବେ କରୁଛୁ ରୋଦନ, କାହୁଁ ତୁ ଲଗାଇବୁ ଧନ? ଜାଣିଲେ ମଡ଼ା ପଣ୍ଡିଆଏ, ମୋଠାରୁ ନେବେ ସୁନିଆଏ। ବେଗେ ତୁ ଶବ ଘେନି ଯାଅ, ନ ପୋଡ଼ି ପୋତିଣ ପକାଅ। ମଡ଼ା ପଣ୍ଡିଆ ଧନ ଆସି ମାଗିଲେ ହୁଅ ତାର ଦାସୀ। ବିପ୍ର ନିରାଶ ବାଣୀ ଶୁଣି ପୁତ୍ରକୁ ଧରି ଏକା ରାଣୀ ଘୋର ଅନ୍ଧାର ନିଶା କାଳେ ଘେନିଣ ଶମଶାନେ ମିଳେ। ଶବ ପକାଇ ମହାସତୀ ଆପଣେ ଖନ୍ଦାଏ ଖୋଲନ୍ତି। ଜଗିବା ପାଇଁ ଶମଶାନ ଏମନ୍ତେ ବାହାରେ ରାଜନ। ଆପଣେ ହରିଶ୍ଚନ୍ଦ୍ର ରାଏ ଆସିଣ ମିଳିଲେ ସେଠାଏ। ଦେଖିଲେ ଶମଶାନ ସ୍ଥାନ ଏକଇ ଯୁବତୀ ରତନ। କାନ୍ଦିଣ ଖୋଳୁ ଅଛି ଗାତ, ଦେଖିଣ ନୃପତି ଚକିତ। ଧାଇଁ ଧଇଲେ କେଶ ତାର, ବୋଇଲେ ଅଟୁ ତୁ କାହିଁର? ମରିବୁ ତୁ, ମରିବୁ ତୋ ଇଷ୍ଟ ସୁମର, ଶୁଣି ବୋଲଇ ନାରୀବର। ମୋ ଇଷ୍ଟ ହରିଶ୍ଚନ୍ଦ୍ର ରାଜା, ମୁଁ ଅଟେ ତାଙ୍କର ଭାରିଜା।
ସ୍ୱାମୀ ମୋ ନୃପ ପଦ ଯେତେ, ଦାନ ବିହିଲେ ମୁନି ହସ୍ତେ। ଦକ୍ଷିଣା ନିମନ୍ତରେ ପୁଣ, ପୁତ୍ର ଭାରିଯାକୁ ବିକିଣ। ସେ ଧନ ମୁନି ହସ୍ତେ ଦେଲେ, ଆପଣେ କେଣେ ଅବା ଗଲେ। ଏମନ୍ତେ କେତେ ଦିନ ଗଲା, ସର୍ପାଘାତରେ ପୁତ୍ର ମଲା। ତେଣୁ ମୋ ପୁତ୍ରକୁ ଆଣିଣ, ପୋତିବି ବୋଲି ଶମଶାନ। ଏକାନ୍ତେ ଗାତ ଖୋଳୁଛଇ, ଯେଣୁ ମୋହର ଶାଖା ନାହିଁ। ଏମନ୍ତ ଶୁଣି ନର ଈଶ, ଛାଡ଼ିଲେ ନିଜ ପ୍ରିୟା କେଶ। ଭୋ ସଖୀ, ମୁଁ ତୋ ପ୍ରାଣ ସଖା, କାହିଁ ମୋର ହିତକୁ ଦେଖା। ଶୁଣିଣ ସ୍ୱାମୀର ଉତ୍ତର, ତୁଟିଲା ଘୋର ଅନ୍ଧକାର। ଦ୍ୱିଗୁଣେ ସନ୍ତାପ ବଢ଼ିଲା, ସ୍ୱାମୀର ଚରଣେ ପଡ଼ିଲା। ଉଠି ସ୍ୱାମୀକି ଘେନି ଗଲା, ପୁତ୍ରକୁ ଦେଖାଇଣ ଦେଲା। ବୋଇଲେ ସ୍ୱାମୀ ତୁମ୍ଭେ ଶୁଣ, ମୁହିଁ ଏ ପୁତ୍ରକୁ ଘେନିଣ। ଅନଳେ ପଶି ଝାସ ଦେବି, ଏ ପ୍ରାଣ କେଭେ ନ ରଖିବି। ଶୁଣି ବୋଇଲେ ନୃପବର, ପୁତ୍ର ଭାରିଯା ମଲେ ମୋର। ମୁଁ ଥାଇ କରିବଇ କିସ, ଚାଲ ସମସ୍ତେ ଦେବା ଝାସ। ଏମନ୍ତ ବୋଲି ଚଳିଗଲେ, ପ୍ରଚଣ୍ଡ ଅନଳ ଜାଳିଲେ। ସ୍ନାନ ଯେ କରାଇ ପୁତ୍ରକୁ, ଅନଳେ ପଶିବା ବେଳକୁ। ଏମନ୍ତ ସମୟେ ମାତଳି, ସ୍ୱର୍ଗରୁ ରଥ ଘେନି ଚଳି। ରାଜାଙ୍କ ନିକଟେ ହୋଇଲା, ଅନଳେ ନ ପଶ ବୋଇଲା। ତା ଶୁଣି ନୃପତି ଚକିତ, ମାତଳି ଉଭା କଲା ରଥ। ବୋଇଲା ଦେବଙ୍କ ଆଦେଶ, ସ୍ୱର୍ଗକୁ ଯିବ ରଥେ ବସ। ଶୁଣି ବୋଇଲେ ନୃପବର, ମଲା ମୋ ଏକଇ କୁମର। କେମନ୍ତେ ସ୍ୱର୍ଗକୁ ଯିବଇ, କହ ମୁଁ ଅପୁତ୍ରିକ ହୋଇ। ଏଣୁ ମୋ ମରିବାର ସତ, ମାତଳି ଘେନି ଯାଅ ରଥ। ମାତଳି ବୋଇଲା ବଚନ, ଅନଳେ ନ ପଶ ରାଜନ। ମୋର ଅଇଲା ଯାଏ ଥିବୁ, ନୋହିଲେ ଦେବ ଦ୍ରୋହୀ ହେବୁ। ଏମନ୍ତ ବୋଲି ଚଳିଗଲା, ଦେବଙ୍କ ଆଗରେ ମିଳିଲା। ରାଜା କହିବା ଶୁଣାଇଲା, ଅମୃତ ସଞ୍ଜୀବନୀ ନେଲା। ପୁଣି ସ୍ୱର୍ଗରୁ ଲେଉଟିଲା, ରାଜା ନିକଟେ ପ୍ରବେଶିଲା। ପୁତ୍ରର ମୁଖେ ସୁଧା ଦେଇ, କର୍ଣ୍ଣରେ ସଞ୍ଜୀବନୀ କହି। ତକ୍ଷଣେ ଜିଇଲା କୁମର, ପାଶେ ଦେଖିଲା ରଘୁବର। ଆବର ଜନନୀ ପିଅର, ଦେଖିଣ ରୋହିତ କୁମର। ସ୍ୱର୍ଗକୁ ଯିବା ଏବେ ଚାଲ, କୁମର ବୋଇଲା କି ବୋଲ। ଆମ୍ଭର ରାଜ୍ୟ ପ୍ରଜାକୁଳ, ଛାଡ଼ି କେ ଯିବ ସ୍ୱର୍ଗ ଆଳ। ସମସ୍ତେ ଗଲେ ଯିବି ମୁହିଁ, ନୋହିଲେ ଯାଅ ତୁମ୍ଭେ ଦୁଇ। ଶୁଣି ବୋଇଲେ ନୃପନାଥ, ମାତଳି ଘେନି ଯାଅ ରଥ। ନ ଗଲେ ରାଜ୍ୟ ଜନ ଯେତେ, ଆମ୍ଭେ ନ ଯିବୁ କଦାଚିତେ। ଶୁଣି ମାତଳି ଚଳିଗଲା, ବିଧାତା ଆଗରେ କହିଲା। ସ୍ୱରୂପ ଶୁଣ ବେଦବର, ନଇଲେ ପ୍ରଜାକୁଳ ସାର। କେବେ ନ ଆସେ ନୃପବର, ବିଚାରି ମୋତେ ଆଜ୍ଞା କର। ତା ଶୁଣି ବ୍ରହ୍ମା ଇନ୍ଦ୍ର ସୁର, ସମସ୍ତେ କଲେ ବିଚାର।
ଯାଇ ରାଜାଙ୍କୁ ଘେନି ଆସ, ନୋହିଲେ ସ୍ୱର୍ଗ ଯିବ ନାଶ। ହରିଶ୍ଚନ୍ଦ୍ରର ତପ ଫଳେ, ଆସନ୍ତୁ ତାର ପ୍ରଜା କୂଳେ। ତା ଶୁଣି ମାତଳି ହରଷ, ଲେଉଟି ଗଲେ ରାଜା ପାଶ। ଦେବେ ଦୁନ୍ଦୁଭି ବଜାଇଲେ, ସକଳ ଲୋକେ ଗୋଷ୍ଠୀ କଲେ। ମନୁଷ୍ୟ ପଶୁ ମନୁଷ୍ୟ ଚାରି ଜାତି, ଅପରେ ଯେତେ ଲୋକ ଅଛନ୍ତି, ସମସ୍ତେ ରଥେ ବସାଇଲେ। ଆପଣେ ରାଜା ବିଜେ କଲେ। ପୁତ୍ର ଭାରିଜା ସଙ୍ଗେ ଘେନି, ଆନନ୍ଦେ କଲେ ଜୟଧ୍ୱନି। ଚଳିଲା ରଥ ଶୂନ୍ୟ ମାର୍ଗେ, ଦେବେ ଅନାଇଛନ୍ତି ସ୍ୱର୍ଗେ। ଯହୁଁ ନିକଟେ ସ୍ୱର୍ଗ ଆସି, ଦେବ ମାୟାକୁ ଦେଲେ ପେଶି। ରାଜାର ହୃଦରେ ପଶିଲା, ବଡ଼ିମାପଣ ପ୍ରକାଶିଲା। ଗର୍ବ ବହିଲା ରାଜା ମନ, ନ ଚଳେ ପୁଷ୍ପକ ବିମାନ। ଯହୁଁ ସେ ନିଶ୍ଚଳେ ରହିଲେ, ସକଳ ଦେବତା ଅଇଲେ। ବିଶ୍ୱକର୍ମାଙ୍କୁ ଆଜ୍ଞା ଦେଲେ, ତହୁଁ ପୁରେକ ନିର୍ମାଣିଲେ। ସେ ହରିଶ୍ଚନ୍ଦ୍ର ସ୍ୱର୍ଗପୁର, ନାମ ବହିଲେ ବେଦବର। ସେ ପୁରେ ରହିଲେ ନୃପତି, ଅଛଇ ଯୁଗେ ଯୁଗେ କୀର୍ତ୍ତି। ଦେବାଜୟରେ ଫଳ ଏତେ, ପୁରାଣ ବିଖ୍ୟାତ ଜଗତେ। ଭଳେ ଅଧର୍ମ ରାମ ଦାସ, ଶ୍ରୀହରି ପାଦ ପଦ୍ମେ ଆସ। ସୁଜନ ଜନ କର୍ଣ୍ଣ ଫୁଟେ, ନ ପଡ଼ ସଂସାର ସଙ୍କଟେ। ଇତି ଶ୍ରୀ ଦାର୍ଢ୍ୟତା ଭକ୍ତି ରସାମୃତ ମନ ଚୈତନ୍ୟ ସମ୍ବାଦେ ହରିଶ୍ଚନ୍ଦ୍ର ରାଜା ମୋକ୍ଷଣ ନାମ ଦ୍ୱିତୀୟ ଅଧ୍ୟାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଅଚ୍ୟୁତଂ କେଶବଂ କୃଷ୍ଣ ଦାମୋଦରଂ ରାମ ନାରାୟଣ ଜାନକୀ ବଲ୍ଲଭଂ।